ଆରେ, କଣ ଗଞ୍ଜେଇ ଦେଇପାରିଲୁନି?
ନିଶା ଜାଲରେ ଜେଲ୍। କେତେବେଳେ ବ୍ରାଉନ ସୁଗାର, କେତେବେଳେ ଗଞ୍ଜେଇ। ଦିନ ନାହିଁ ରାତି ନାହିଁ, ସାମ୍ନାକୁ ଆସୁଛି ଗଣ୍ଡଗୋଳର ଚିତ୍ର। ଗତ କିଛି ଦିନ ହେବ ଖୋର୍ଦ୍ଧା ଜେଲର ଗୋଷ୍ଠୀ ସଂଘର୍ଷର ବିବାଦ ନ ଥମୁଣୁ ପୁଣି ସାମ୍ନାକୁ ଆସିଛି ଝାରପଡ଼ା ଜେଲରେ ଗୋଷ୍ଠୀ ସଂଘର୍ଷର ଚିତ୍ର। ଝାରପଡ଼ା ଜେଲରେ ବିଳମ୍ବିତ ରାତିରେ ଦୁଇ ଗୋଷ୍ଠୀ ମଧ୍ୟରେ ଝଗଡ଼ା ହୋଇଛି। ଗିରଫ ହୋଇ ଜେଲରେ ଥିବା ପେସାଦାର ଅପରାଧୀ ଚକରା ନିଜ ସହଯୋଗୀଙ୍କ ସହ ଗଞ୍ଜେଇ ମାମଲାରେ ଗିରଫ ହୋଇଥିବା ଶମ୍ଭୁଆ ବାରିକକୁ ଆକ୍ରମଣ କରିଛି। ତେବେ ଭୁବନେଶ୍ୱର ଡିସିପିଙ୍କ ସୂଚନା ଅନୁଯାୟୀ ନିଶା କାରବାରକୁ ନେଇ ଏହି ଗଣ୍ଡଗୋଳ ହୋଇଛି ଏବଂ ଅଭିଯୁକ୍ତ ଚକରା ନାଁରେ 20ରୁ ଅଧିକ ମାମଲା ରହିଛି। ଏମିତିକି ଆଗକୁ ଅନ୍ୟ ଜେଲକୁ ସ୍ଥାନାନ୍ତର ହେବାକୁ ଯୋଜନା ହୋଇଥିଲା। ବିଗତ ଦିନକୁ ଦେଖିବାକୁ ଗଲେ ଜେଲରେ ବର୍ତ୍ତମାନ ସମୟରେ ଗଣ୍ଡଗୋଳ ବଢ଼ିଛି। ବିଭିନ୍ନ ସମୟରେ ଜେଲ ଭିତରକୁ ନିଶା ମଧ୍ୟ ପଶୁଛି। ନା ଏଥିପ୍ରତି ଜେଲ ସୁପରିଟେଣ୍ଡେଣ୍ଟଙ୍କ ଧ୍ୟାନ ରହୁଛି, ନା ଜେଲ କର୍ତ୍ତୃପକ୍ଷ ସଜାଗ ରହୁଛନ୍ତି।
ରିପୋର୍ଟ ହେଇଛି, ଜେଲ୍ ସୁପରିଟେଣ୍ଡେଣ୍ଟ ଗୋଟେ ରିପୋର୍ଟ ଦେଇଛନ୍ତି କି ଦୁଇ ଗୋଷ୍ଠୀ ଭିତରେ ଯେଉଁ ଗୋଟେ କଥାକୁ ନେଇକି, ଗୋଟେ ଛୋଟିଆ ମ୍ୟାଟରକୁ ନେଇକି ସେମାନଙ୍କ ଭିତରେ ଗୋଷ୍ଠୀ ସଂଘର୍ଷ ହେଇଛି। କାଲି ସନ୍ଧ୍ୟା ପାଖାପାଖି 4ଟା ବେଳେ ଏ କ୍ୟାଣ୍ଟିନ୍ ପାଖରେ ଚକ୍ରଧର ବାରିକ, ଜଗନ୍ନାଥ ଆଉ ପାପୁନ ଯେତେବେଳେ ଯାଉଥିଲେ, ତାଙ୍କର ଜଣେ ବ୍ୟକ୍ତି ଶମ୍ଭୁନାଥ ବାରିକ ସାଙ୍ଗରେ ଧକ୍କା ହେଇଗଲା। ଆଉ ସେହି ସମୟରେ ରାଗରେ ସେମାନେ ତା ସାଙ୍ଗରେ ଝଗଡ଼ା କରିଛନ୍ତି। ଆଉ ଝଗଡ଼ାରେ ତାକୁ ସେ ତାଙ୍କ ଭିତରେ ସଂଘର୍ଷ ହେଇଛି ଆଉ ଆସଲ୍ଟ କରାହେଇଛି। ଆସଲ୍ଟ ଫଳରେ ଜଣଙ୍କ ଆଖି ପାଖରେ ଇଞ୍ଜୁରି ଅଛି ଆଉ ତାକୁ ଜେଲ୍ ହସ୍ପିଟାଲରେ ଟ୍ରିଟ୍ କରାଯାଇଛି। ତାକୁ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ରେଫର କରିକି ତାକୁ ଫର୍ କନସଲଟେସନ୍ ଆଣା ହେଇଥିଲା। ପରନ୍ତୁ ସେ ଲୋକ ବର୍ତ୍ତମାନ ଷ୍ଟେବଲ୍ ଅଛି ଆଉ ଠିକ୍ ଅଛି। ତାକୁ ମେଜର ଇଞ୍ଜୁରି ହେଇନି ଆଉ ଜେଲ୍ ହସ୍ପିଟାଲରେ ହିଁ ତାର ଟ୍ରିଟମେଣ୍ଟ ଚାଲିଛି। ଏ ଘଟଣାକୁ ନେଇକି ଲକ୍ଷ୍ମୀସାଗର ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟର ହେଇଛି under section 294, 323, 506, 34 IPC। ଘଟଣାର ତଦନ୍ତ ଲକ୍ଷ୍ମୀସାଗର ପୋଲିସ ଆରମ୍ଭ କରିଦେଇଛି। ଆମେ ଜେଲ୍ ଅଥରିଟି ସାଙ୍ଗରେ କଥାବାର୍ତ୍ତା ହେଇକି ସେମାନେ ଯେଉଁ ଯେଉଁ ଏଭିଡେନ୍ସ ଆମକୁ ସବମିଟ୍ କରିପାରିବେ, ସବୁ କଲେକ୍ସନ୍ କରିବୁ। ଜେଲ୍ରେ ଯେଉଁ CCTV camera ବି ଯଦି ଆମକୁ ସେ ଏରିଆର ମିଳିପାରିବ, ସେଇଟା ମଧ୍ୟ କଲେକ୍ସନ୍ କରାଯିବ। ଅଦର ଇନମେଟ୍ସ ଯେଉଁ ଅଛନ୍ତି, କନଭିକ୍ଟସ୍ ଅଛନ୍ତି, ସମସ୍ତଙ୍କୁ ପଚରା ଉଚରା କରାଯିବ। ଆଉ ଯେଉଁ ଇନଭେଷ୍ଟିଗେସନର ସବୁ ଷ୍ଟେପ୍ସକୁ ଆମେ କମ୍ପ୍ଲିଟ୍ କରିକି ଆଗେ ଯାହା ଷ୍ଟେପ୍ସ ନେବା କଥା ଆମେ ଜେଲ୍ ଅଥରିଟିଜକୁ, ସିନିୟର ଅଫିସିଆଲ୍ସକୁ ମଧ୍ୟ।
ଠିକ୍ ସେହିଭଳି ଜେଲ୍ ଭିତରୁ ମୋବାଇଲ ମିଳିବା ଘଟଣା ପରେ ଆସାମୀଙ୍କ ଭିତରେ କୁହୁଳୁଛି ଅଶାନ୍ତି। ଖୋର୍ଦ୍ଧା ଜେଲରେ ଅପରାଧୀ ଗୋଷ୍ଠୀ ଜଣେ ଅନ୍ତେବାସୀଙ୍କୁ ପୋଲିସ ଇନଫର୍ମର ସନ୍ଦେହରେ ସଂଘବଦ୍ଧ ଆକ୍ରମଣ କରିଛନ୍ତି। ଏନେଇ ଖୋର୍ଦ୍ଧା ଟାଉନ ଥାନାରେ 7ରୁ ଉର୍ଦ୍ଧ୍ୱ ଅନ୍ତେବାସୀଙ୍କ ନାଁରେ ମାମଲା ରୁଜୁ ହୋଇଛି। ପୂର୍ବରୁ ବ୍ରାଉନ ସୁଗାର ଓ ହତ୍ୟା ଘଟଣାରେ ଜେଲରେ ଥିବା ଆସାମୀମାନଙ୍କଠାରୁ ମିଳିଥିଲା 10ଟି ମୋବାଇଲ। ଏପରିକି ଜେଲ୍ ଭିତରୁ ବ୍ରାଉନ ସୁଗାର କାରବାରର ଅପରେଟିଂ ହେଉଥିବା ଜଣାପଡ଼ିଥିଲା। ଜେଲରେ କେତେ ସୁରକ୍ଷିତ କଏଦୀ? ଚେଇଁ ଶୋଇଛନ୍ତି କି ଜେଲ୍ କର୍ତ୍ତୃପକ୍ଷ? କିଏ ଦେବ ଏହା ପ୍ରତି ଦୃଷ୍ଟି? ଯଦି ଦିନକୁ ଦିନ ଜେଲକୁ ନେଇ ଏଭଳି ବିବାଦ ସାମ୍ନାକୁ ଆସିବ, ତେବେ ପରିସ୍ଥିତି ସଙ୍ଗୀନ ହେବା ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.